ଚାଇଲେ କାୟା। ସର୍ବ ବ୍ରଜାଙ୍ଗନା ଘେନି ହେ ରାସ ରାସେଶ୍ୱରୀ, ଯମୁନା ପାର ହେବାକୁ ହେ ଡାକିବେ ନାଉରୀ। ନ ଜାଣିବେ ବ୍ରଜାଙ୍ଗନା, ନ ଜାଣିବେ ରାଇ, କୁହୁକ ଡଙ୍ଗାକୁ ପ୍ରଭୁ ହେ ଧୀରେ ନେବେ ବାହି। ନାବେ ନାବ କେଳି କରିବେ ଭାବ ବିନୋଦିଆ, ଘାଟେ ଲଗାଇଛି ନା ହେ କ୍ଷୀରଦ ଘାଟିଆ। ଏ ନାବେ ନାବ କେଳି କରିବେ ଭାବ ବିନୋଦିଆ, ଘାଟେ ଲଗାଇଛି ନା ହେ କ୍ଷୀରଦ ଘାଟିଆ। ନୁହେଁ ମୁଁ ଭକତ ପ୍ରହ୍ଲାଦ, ନୁହେଁ ମୁଁ ସୁଗ୍ରୀବ ହେବି ମିତ୍ର, ନୁହେଁ ମୁଁ ବିଜ୍ଞାନୀ କୈବର୍ତ୍ତ, ଧୋଇକି ପାରିବି ତୁମ ପାଦ। ଏତେ ପୁଣ୍ୟ କାହିଁ ମୋର, ମୁଁ ପାପୀ ଧୀବରଟିଏ। ଏତେ ସୁଖ ମୋ ଭାଗ୍ୟରେ କାହିଁ ବା ଲେଖିବ କିଏ? ଏତେ ପୁଣ୍ୟ ମୋ ଭାଗ୍ୟରେ କାହିଁ ବା ଲେଖିବ କିଏ? ଏତେ ସୁଖ କିଏ କାହିଁ, ମୁଁ ପାପୀ ଧୀବରଟିଏ। କଦରା ଡଙ୍ଗାରେ ମୋ ଭାଗ୍ୟ ଲେଖା, ଆସ ଥରେ ଦିଅ ଦେଖା, ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା, ଆସ ଥରେ ଦିଅ ଦେଖା। ଝାଟି ମାଟି ପୁଣି ରାମ ସରଗ ସମାନ, ଯେତିକି ଦେଇଛ ପ୍ରଭୁ ସେତିକି ମନ। କଦରା ଡଙ୍ଗାରେ ସୁଖେ ବିତି ଯାଏ ଦିନ, ହସ ଲୁହ ଦୁଃଖ ଭରା ଏଇ ତ ଜୀବନ। ଦୁଃଖ ପରେ ସୁଖ ଆସେ, ସୁଖ ପରେ ଦୁଃଖ ଆସେ। ଆଜି ଯିଏ ଦୁଃଖେ କାନ୍ଦେ, କାଲି ସିଏ ସୁଖେ ହସେ। ସମୟ ବଦଳେ।
କି ମିଳିବ ଦେଖା, ଏଇ ବୋଧେ ଶେଷ ଦେଖା। ଆଉ କି ମିଳିବ ଦେଖା, ଏଇ ବୋଧେ ଶେଷ ଦେଖା। ନଦୀ ଥିଲେ ଘାଟ ଅଛି, ଘାଟ ଥିଲେ ନା। ଉପର ବାଲା ସଂସାର ଭଲ ନାଉରିଆ। ପଚାରିର ମନ କଥା ସେଇ ବୁଝିପାରେ, ଅଥଳ ଜଳରେ ନା ଚଲାଏ ସେ ଧୀରେ। ମାରିପାରେ ତାରିପାରେ ସଂସାରରେ ସେହି ଜଣେ, ସେହି ଏକା ସାହା ହେଲେ ଆଉ ଲୋଡ଼ା ନାହିଁ ପଣେ। କ୍ଷୀରଦ ଘାଟିଆ ତା ପାଦରଙ୍କା। ପ୍ରଭୁ, ଏଇ ବୋଧେ ଶେଷ ଦେଖା, ଆଉ କି ମିଳିବ ଦେଖା। ଆଉ କି ମିଳିବ ଦେଖା, ଏଇ ବୋଧେ ଶେଷ ଦେଖା। କୈବର୍ତ୍ତ ପିଲା। ଏ ଧରିତା କାତ କିରେ କଳା ବାଦଲଟା ଢାଙ୍କି ଦେଇଅଛି ଏ ପଥ ଅନ୍ଧାର ଦିଶିଲାରେ ତୁଝେ ବେଙ୍ଗୁଲି ରାଣୀ। ଏ ଖଣ୍ଡି ଉପରେ ରାବ ଦେଲିଣି ରେ ଉଚେ ବେଙ୍ଗୁଲି ରାଣୀ। ବାବାରେ, କୈବର୍ତ୍ତ ପୁଅ ଘାଟ କୂଳରେ ପହଞ୍ଚିଛି ବାବା। ଭଲରେ ମନ୍ଦରେ, ସୁଖରେ ଦୁଃଖରେ ପରମ ଅଧିଷ୍ଠାତ୍ରୀ ଦେବୀ ମା ଆମର ବାସେଳୀ ବାବୁ। ଏ ବାସେଳୀ ମା ଆମର ଚରଣ ବୃନ୍ଦରେ ବୁଢ଼ା ଟିକେ ମଥାପାତି ମୁଣ୍ଡିଆ ମାରବ। ବାବାରେ, ମା ଆମର କେତେବେଳେ କାଳୀ, କେତେବେଳେ ଦୁର୍ଗା, କେତେବେଳେ ମଙ୍ଗଳା, କେତେବେଳେ ହିଙ୍ଗୁଳା ତ କେତେବେଳେ ଲକ୍ଷ୍ମୀ ସ୍ୱରୂପ ଭାବରେ ଧରାଧାମରେ ପୂଜା ପାଉଛି ବାବୁ। ମାର ପୂଜା ଚାଲିଛି ବାବା। ଦେଖିଲୁ ବାବୁ, ମୋ ମାକୁ ଦେଖିଲୁ ଟିକେ। ଏ ବଟ ବୁଟ ବାସୀ ପ୍ରଭୁ ବ୍ରହ୍ମରାଶି ସୁଦୟା କଲେ ମୁଠାରେ। ବାସେଳି ରୂପରେ ପୂଜା ପାଉଥିଲୁ ଆଜି ମୋର ଏ ଘାଟରେ। ପାର୍ବତୀ ଦୁର୍ଗା ଦୁର୍ଗେ ଅମ୍ବାଳିକା ମା ଜୟ ମା ମଙ୍ଗଳା କିଏ ବାଛିଲା ସତେ ତାହାଠାରୁ ବଳି ମଧୁର କିଛି ନ ଲାଗେ ମୋତେ। ଖାଇ ନଥିଲେ ସେ କହିବ, ଆହା ବାପ ଧନରେ, ଭୋକ ହେଲାଣି କି ବାବୁରେ, ସୁଖ ନାହିଁ ମନରେ। ସେ ହେଉଛି ମାରେ ବାବା। ଏଇ ମାର ପାର କରୁଣାରୁ ଘାଟ ଆଜି କୂଳରେ ଲାଗିଛି ଡଙ୍ଗାରେ ବାବା। ଏ ବାବୁ ଗୋ, ଏ ବାବୁ ଗୋ, ଏକା ତ ମାରୁଅଛି ଧୀବର। ବାବୁ ଗୋ, ବାବୁ ଗୋ, ଏ ନାମ ବାବୁ ଅଛି ଧୀବର। ଏ ନାମ ତା ଅନନ୍ତା ଧରା ନିଗମ ଭୂମିରେ ଘର। ଆଜ୍ଞା, ନାମ ତା ଅନନ୍ତା ଧରା ନିଗମ ଭୂମିରେ ଘର। ବାବୁ ଗୋ, ଏକା ତ ମାରୁଅଛି ଧୀବର। ନାମ ତା ଅନନ୍ତା ଧରା ନିଗମ ଭୂମିରେ ଘର। ନାମ ତା ଅନନ୍ତା ଧରା ନିଗମ ଭୂମିରେ ଘର। ବାବୁ ଗୋ, ବାବୁ ଗୋ, ବାବୁ ଗୋ, କାତ ମାରୁଅଛି ଧୀବର। ବାବୁ ଗୋ, ବାବୁ ଅଛି ଧୀବର। ନାହିଁ ନାହିଁ ଗତି, ନିଆଁ ପାଣି ପବନକୁ ନାଇଁ ଥାଏ ତା ଗତି, କେତେବେଳେ କେଉଁ ଆଡ଼େ କରୁଥାଏ ଗତି। ନିଆଁ ପାଣି ପବନକୁ ନାଇଁ ତାହାର ଗତି। କେମିତି ଲାଗିଲା? ମୋ ନାବେ ବସିଲେ ଥରେ ଛାତି ହେବ ଥର। ମୋ ନାବେ ବସିଲେ ଥରେ ଛାତି ହେବ ଥର। ବାବୁ ଗୋ, ବାବୁ ଗୋ, କାତ ମାରୁଅଛି ଧୀବର। ବାବୁ ଗୋ, ବାବୁ ବାବୁ ଅଛି ଧୀବର। ଛଅଟି ଘାଟରେ ରହଣି ଡଙ୍ଗାର ସପ୍ତମରେ ବିଶ୍ରାମ। ନାମୀ ଦାମୀ ଯାତ୍ରୀ ଓ ଡଙ୍ଗାରେ ବସନ୍ତି କରିବାକୁ ଆରାମ। ଛଅଟି ଘାଟରେ ରହଣି ଡଙ୍ଗାର ସପ୍ତମରେ ବିଶ୍ରାମ। ନାମୀ ଦାମୀ ଯାତ୍ରୀ ଓ ଡଙ୍ଗାରେ ବସନ୍ତି କରିବାକୁ ଆରାମ। ଏ ବାବା, କୋଉ ଭଳିଆ ଡଙ୍ଗା ଦେଖ। ଛଅଟା ଜାଗାରେ ଷ୍ଟପେଜ ଅଛି, ସାତ ଜାଗାରେ ପୁରା ରେଷ୍ଟ। କୋଉ ଘାଟରୁ କେତେ ଉଠିଲେ ବାବାରେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଏ ଭବ ସାଗର ତରି ଯାଆନ୍ତି। କେନେ ଘାଟରୁ 4, କେନେ ଘାଟରୁ 6, କେନେ ଘାଟରୁ 10, କେନେ ଘାଟରୁ 12, କେନେ ଘାଟରୁ 16, କେନେ ଘାଟରୁ ବିଜନ।
ବିରାମ ଘାଟରେ ଯାତ୍ରୀ ଥାନ୍ତି ହଜାର ହଜାର। ବିରାମ ଘାଟରେ ଯାତ୍ରୀ ଥାନ୍ତି ହଜାର ହଜାର। ବାବୁ ଗୋ, ବାବୁ ଗୋ, କାତ ମାରୁ ଅଛି ଧୀବର। କାତ ମାରୁ ଅଛି ଧୀବର। ଏ ନାମ ତା ଅନନ୍ତା ଭରା ନିଗମ ଭୂମିରେ ଘର। ନାମ ତା ଅନନ୍ତା ଭରା ନିଗମ ଭୂମିରେ ଘର। ଆସଲ, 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 ଘାଟେ ଆସିଲାଣି ଧୀବର। ଘାଟେ ଆସିଲାଣି ଧୀବର। ଆରେ ଆରେ, ଆସ କିଏ ପାର ହେବ, ମୋ ଘାଟରେ ଲାଗିଛି ଡଙ୍ଗା। ସକାଳ ପହରୁ ଚଙ୍ଗ ଚଙ୍ଗ ହୁଅ, ସକାଳ ପହରୁ ଚଙ୍ଗ ଚଙ୍ଗ ହୁଅ, ଜାଣିନ ମୁଁ କେରେ ପିଲା। ଆସ କିଏ ପାର ହେବ, ଘାଟରେ ଲାଗିଛି ଡଙ୍ଗା। ଆସ କିଏ ପାର ହେବ, ଘାଟରେ ଲାଗିଛି ଡଙ୍ଗା। ଆରେ, କୁଆଡ଼େ ଗଲେ? କିଏ କିଏ କିଏ? ନାଇଁ ବେ, ଏଟା କୋଉ ଗାଡ଼ିଆ ନାହିଁ। ଏମାନେ କିଏ? ଇଏ ଧନ୍ଦା ବାଲି ଦଳ, ଧନ୍ଦା ଲଗାଉଛ ବୁଲି ବୁଲି ବାର ପିଣ୍ଡା। ଏ ଧନ୍ଦା ବାଲି ଦଳ, ଧନ୍ଦା ଲଗାଇଛ ବୁଲି ବୁଲି ବାର ପିଣ୍ଡା। 13 ଘରେ ପଶିବେ, ଉଷା କରିବେ, ମୁଳୁ ହୋଇଯିବ ଲଣ୍ଡା। ଆସ କିଏ ପାର ହେବ, ଘାଟରେ ଲାଗିଛି ଡଙ୍ଗା। ଆସ କିଏ ପାର ହେବ, ଏ ଘାଟରେ ଲାଗିଛି ଡଙ୍ଗା। ବାବାରେ, ଧନ୍ଦା କୋଉମାନେ କରନ୍ତି ବାବା? ଆମ ପଦ ଏପଟ ସେପଟ ପଦ ନାହିଁ। ଏ ଜୀବ ଶରୀର ଭିତରେ 12 ଘର ପଶୁଛି। ଯେତେବେଳେ 13 ଘରକୁ ପଶିବ, ମୂଳୁ ଯିବ। କେତେ ହାଟ ବୁଲୁଛି? ରବିବାର ସୋମବାର ନାଇଁ ରେ ବାବା, ଏ ପାଞ୍ଚ ହାଟ ବୁଲି ବେଉସା କରୁଛି, ସବୁଠି ଭିଡ଼ ହାଟୁ। ହାଟ ସାରି ସବୁ ଫେରିବେ ମୋ ଘାଟେ, ଏ ହାଟ ସାରି ସବୁ ଫେରିବେ ମୋ ଘାଟେ। ଆଜ୍ଞା, ଶରୀର ଭିତରେ ପାଞ୍ଚ ହାଟ: ରୂପ ହାଟ, ରସ ହାଟ, ନିତ୍ୟ ହାଟ, ଗୋଲା ହାଟ, ଆଉ ଗୋଟେ ରୂପ, ରସ, ଗନ୍ଧ, ନିତ୍ୟ, ଗୋଲା। ଏଇ ହାଟ ବୁଲି ବୁଲି ଜୀବ ବେପାର କରୁଛି। ଫେରିବେ କୋଉ ବାଟରେ? ଯୋଉଠି ପରମବ୍ରହ୍ମ ବିହାରୀ ହାତ ଧରିକିନି ବଇଛି। ଆସ ଆସ ଆସ। ଏ ପାଉଣା ନ ନେବି, ପାର କରିଦେବି, ହେଲେ ହେଉ ଭଙ୍ଗା ଡଙ୍ଗା। ତମ ବାପ ଯା ସାତ ପୁରୁଷୀଙ୍କୁ ଏତେ କରିଛି ମୁଁ ମନ ଭଙ୍ଗା। ଆସ କିଏ ପାର ହେବ, ଘାଟରେ ଲାଗିଛି ଡଙ୍ଗା। ପଇସା ନେବିନି, କିଛି ଖାସ ଲୋକ ଅଛନ୍ତି ରେ ବାବା। ଇଲୋ ମୋ ସଙ୍ଗରେ ଯିଏ ଭାବ ଲଗାଇବ, ତା ପାଇଁ ମୋ ଡଙ୍ଗା ଚେଙ୍ଗା। ହଂସ ପରିକା ମୁଁ କ୍ଷୀର ଶୋଷି ନେବି, ପଛ ପଡ଼ିବ ମହଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଗୀତ ପାଞ୍ଚ ପଦ ବୁଝିବେ କୋବିଦ, ଲେଖେ କ୍ଷୀରଦ ବାଳୁଙ୍ଗା। ଗୀତ ପାଞ୍ଚ ପଦ ବୁଝିବେ କୋବିଦ, ଲେଖେ କ୍ଷୀରଦ ବାଳୁଙ୍ଗା। ମୋ ଗୁରୁଜନଙ୍କର ଆଶୀର୍ବାଦ ଥିଲେ, ମୋ ମା ମାଉସୀଙ୍କ ଆଶୀର୍ବାଦ ଥିଲେ, ପଚାରି ଦେବି ତ ସିଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଆରେ ଏଇ ତ ଆଇଲେ, ଆଇଲ ତ ଏଇ ଏ ତମକୁ କହିଲେ ଏଇ ଡ୍ରେସଟା ପିନ୍ଧିକି ଆଇବନି।
ନୂଆଟା 5000 ନେଇଛି।
ଏଟା ପିନ୍ଧିଲେ ମତେ କେନ୍ଦେ କେନ୍ଦେ ଲାଗୁଛି।
ମ୍ୟାଚିଂ କୁଆଡେ ଗଲା ତମର? ନାଲି ପିନ୍ଧିଛ କାହିଁକି?
ନାଇଁ, ହେଟା ଜାଣିନି। ମୁଇଁ କହି ତୋ ସାଙ୍ଗରେ ଅଛି, ମ୍ୟାଚ୍ ହେଇଗଲେ କାଳେ ମୁଇଁ ଜାଣିପାରିବିନି ମୁଇଁ କି ତୁଇ।
ମୋର ବି ସେଇ କଲର ଗୋଟେ ଅଛି।
ଆଉ ତୁ ପିନ୍ଧିବୁ, ମୁଁ ଏଟା ପକେଇଦେବି।
ସିଲ୍ ଖୋଲିନି।
ନାଇଁ, ତୋର ତ ମୁଇଁ ଖୋଲିବି, କିଏ ଖୋଲିବ କି? ତୋର ମୋଡ଼େ ସବୁ ଖୋଲା ହବ। କିଲୋ କିଏ ଡାକୁଛ ଘାଟରେ? କିଲୋ କିଏ ଡାକୁଛ ଘାଟରେ? ଦେଖୁଛ ଅନ୍ଧାର ରାତି, ଦେଖୁଛ ଅନ୍ଧାର ରାତି, କିଏ ଡାକୁଛ ଘାଟରେ? ଗେଲ ଗେଲ ହୋଇ ଡାକ କଲେ କିବା ଦେବ ସୁଖ। ଗେଲ ଗେଲ ହୋଇ ଡାକ କଲେ କିବା ଦେବ ସୁଖ। ପୁରୀ ଛାଡୁଅଛ ଯେନେ, ପୁରୀ ଛାଡୁଅଛ ଯେନେ। ଆଶ୍ୱିନ ମାସରେ କୁତି, କିଏ ଡାକୁଛ ଘାଟରେ? ଦେଖୁ ଅନ୍ଧାର ରାତି। ଛି ଛି ତୁମ ପିତା ମାତା, ଛି ଛି ତୁମର ଘଇତା। ତଡ଼ି ଦେଇଛନ୍ତି ଘାଟେ, ତଡ଼ି ଦେଇଛନ୍ତି ଘାଟେ। ଏ ଦେଖି ତୁମର ଏ ରୀତି, କିଏ ଡାକୁଛ ଘାଟରେ? ଦେଖୁ ଅନ୍ଧାର ରାତି। ଆରେ ଟାଇମ ଟାଇମ ଟାଇମ, ସମୟ ବଳବାନ, ଗାଉଥିଲେ ହବନି ବାବାରେ। କିଲୋ କିଏ କେଉଁ ଆଡୁ ଡାକୁଛ ତୁଣ୍ଡ ପାରେ ବାରି, ତୁମ ଚିହ୍ନା ନାଗରି। ସମସ୍ତଙ୍କ ଠାରୁ ପଇସା ନେବେ, ତତେ ମାଗଣା କରେ ପାରେ।
ଏ ଦେଖ ନଈ ପାଣି ଝଲମଲ, ଏ ମୁଟୁ ନାଉରି ହେଉଛି ଗେଲ। ଆଗ ନାବରେ ତୁମ ମଥୁରା ଯିବୁ, ଗୋପିକା ପଲା। ଏ ପେଟୁ କଚ କଚ କରି ଯମୁନା ନଈରେ ଆହୁଲା ପେଲ।
ଖଚ କରି ଯମୁନା ନଈରେ ଆହୁଲା ବେଲ। ବଢୁଛି ଯମୁନା ଜଳ, ନାଉରି ହେଉଛି ଗେଲ। ଦେଖ ବଢୁଛି ଯମୁନା ଜଳ,
ହାଇଲେ ମୋ ଦହି ବାଲି ଫୁଲେଇ ରାଧା, ଏ ବୁଢା ବୟସରେ ଦେଲୁ ତୁ କାମ ବାଧା। ଏକି ବିଚାରି ବୃଷଭାନୁ କରିଲେ ବିଭା ବିଭା, ସେ ଚନ୍ଦରା ଗଉଡ଼ ତୋତେ ପାଉନି ଶୋଭା। ଆଇଲେ ମୋ ଦହି ବାଲି ଫୁଲେଇ ରାଧା, ବୁଢା ବୟସରେ ଦେଲୁ ତୁ କାମ ବାଧା। ଏକି ବିଚାରି ବୃଷଭାନୁ କରିଲେ ବିଭା, ଚନ୍ଦରା ଗଉଡ଼ ତୋତେ ପାଉନି ଶୋଭା। ଏ ତୋତେ ଦେଖି ମୋ ଭଙ୍ଗା କୁଡ଼ିଆ ସଜାଡ଼ି ଦେବି ପିଠି କାଠୁଆ। ତୋତେ ଦେଖି ମୋ ଭଙ୍ଗା କୁଡ଼ିଆ ସଜାଡ଼ି ଦେବି ପିଠି କାଠୁଆ। ମନ ହେଉଛି ମୋ ସଲ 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 ସଲ। କଣ ଆଣିଛୁ?
ଦହି ଛେନା।
ତମ କ୍ଷୀର ଦହି ମୋର କାଠୁଆ ଝୋଳ, ତମ କ୍ଷୀର ଦହି ମୋର କାଠୁଆ ଝୋଳ, ଖାଇଲେ ତୋ ଦେହରେ ଲୋ ପାଇବ ବଳ। ତମ କ୍ଷୀର ଦହି ମୋର କାଠୁଆ ଝୋଳ, ଖାଇଲେ ଦୁର୍ବଳିଆ ଦେହେ ପାଇବ ବଳ। ଘାଟରେ ନୀତି କେତେ ଆସନ୍ତି, ହେଲେ ତମେ ଲାଗନି ଆରା। ତୋହରି ଲାଗି ଜଗିଛି ଘାଟ, ତୋ କାମ ହେଲାଣି କଟରା। ତୋରି ପାଇଁ ଜଗିଛି ଘାଟ, ତୋ କାମ ହେଲାଣି କଟରା। ମୋ ଘାଟରେ ନୀତି କେତେ ଆସନ୍ତି, ହେଲେ ତମେ ଲାଗନି ଆରା। ଥରେ ଖାଲି ତୁ ଏଇ ରାଜି କୁଡ଼ିଆକୁ ମୋ ଆଲୋ ଆଜି। ଥରେ ଖାଲି ତୁ ଏଇ ରାଜି କୁଡ଼ିଆକୁ ମୋ ଆଲୋ ଆଜି। କୋଉଠିକି ଆଣିମୁ? କୋଉଠିକି ଆଣିମୁ?
ଲୋକ ପଡିଛି।
ଖାଲି ହାତେ କି?
ଆଉ
ୟା ପରେ କେମିତି ଖଟ ସଜା ହବ ଦେଖେ।
କେଲପାଲ ପଡିଥିବ।
ୟା ପରେ ଖଟ ସଜେଇବି, ପଲଙ୍କ ବସେଇବି, ପଲଙ୍କରେ କୋବିକା ଗଦି ତକିଆ ହବ। ୟା ପରେ ପରେ ଯା ହବ ଏଇ ଖୁଣି।
ପଇସା ନାହିଁ।
ଏ ହେଲେ କାହାକୁ ଆଣିମୁ ପଲଙ୍କରେ ଶୋଇବା ପାଇଁ କହିଲୁ?
କାକୁ?
ହେଇଠିକି ଦେଖିଲୁ, କୋଉଠୁ ତ ଆଉଛି ଗୋଟେ ଗୋଟେ ସବୁ କିଏ ଜାଣି।
ଏ ମାନୁ ମା। ସବୁ ତ ଏଇଠୁ ଆରମ୍ଭ ହବ ଆଉ।
ଏଇଠୁ କି ଦେଖିଲୁ ଯା, ଏଇଠିକି ଆଣିଥିବୁ କରି ମେଳ, କରି ମେଳ, କରି ମେଳ। ତମ କ୍ଷୀର ଦହି ମୋର କାଠୁଆ ଝୋଳ, ଖାଇଲେ ସେ ସୁନ୍ଦରୀର ପାଇବ ବଳ। କ୍ଷୀର ଦହି ମୋର କାଠୁଆ ଝୋଳ, ମଲେଇ ପାଟିରୁ ଖାଲି ବହିବ ଲାଳ। ବାବାରେ, ଆଁ? ବାବାରେ, ଏଠି ଖଟ ଟିକେ ସଜେଇବା।
ଏଇଟା ପୂର୍ଣ୍ଣ ମଉସା ନମସ୍କାର।
ହଁ, ସେ ତ କଲେ ତମକୁ ଆଉ କି ସେ ତମକୁ କଲେ। ବାବାରେ, ଏଇଠି ଖଟ ସଜେଇବା, ପଲଙ୍କ ସଜେଇବା। କିଏ ଶୋଇବ? ଶୋଇବେ ଅଚ୍ୟୁତାନନ୍ଦ ସଜେଇବେ, ମୁଇଁ ସଜେଇବେନି। ମହାପୁରୁଷ ଅଚ୍ୟୁତାନନ୍ଦ ସଜେଇବେ। କଣ ସଜେଇଲେ? କହିଲେ ପ୍ରେମ ରାଧା ପ୍ରେମ କୃଷ୍ଣ,
ରାଧେ ରାଧେ।
ଏ ପ୍ରେମ ଭକ୍ତ ଜନ, ପ୍ରେମ ଭକ୍ତି ନିରାକାର, ସତ ସୂର୍ଯ୍ୟ ପୂର୍ଣ୍ଣ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ପ୍ରେମ ହିଁ ରାଧା, ପ୍ରେମ ହିଁ କୃଷ୍ଣ, ପ୍ରେମ ହିଁ ଭକ୍ତଜନ, ପ୍ରେମ ହିଁ ପରମ ବ୍ରହ୍ମ ନିରଞ୍ଜନ, କୋଟି ସୂର୍ଯ୍ୟ ସମ ପ୍ରେମ। ବାବାରେ, ପୁଣି ବଳରାମ ଦାସ କହିଲେ, ରେ ଆତ୍ମାକୁ ସ୍ତ୍ରୀ ବେଶ କରି ଶ୍ରୀ ରାଧା ଅଙ୍ଗରେ ବିହରି। କୃଷ୍ଣ ସ୍ୱାଦ ରସ ଦେଇ ତାହାକୁ ପ୍ରେମ ଭକ୍ତି କହି। ରହସ୍ୟ ମଞ୍ଜରୀ ଦେବଦୁର୍ଲଭ ଦାସ କବି କହିଲେ, କଣ କହିଲେ? ଚାରି ଭକ୍ତି ଠାରୁ ଶ୍ରେଷ୍ଠ ପ୍ରେମ ଭକ୍ତି ସାର। ଏ ଭକ୍ତି ଅଟଇ କୋଠ, ଏ ଭକ୍ତି ଅଟଇ କୋଠ, ଗୋପୀ ମାନ ପରମ ଭାବୁ, ଗୋପୀ ମାନ କର। ଏ ଶରୀର ନାପ ଗୋଟି କରେ ରାଇ ସଜାଇ ଦେବ ପଲଙ୍କଲ, ପ୍ରେମ ସଜାତି ଆଙ୍କିବ। ବାବାରେ, କହିଲା ଶ୍ରୀକୃଷ୍ଣ ଆସିବେ ବୋଲି ଚାହିଁ ଅଛି ବାଟ, ସଜାଇ ପୁଷ୍ପର ସେଜ ଫିଟାଇ କବାଟ, ଆମ୍ବ ଜାମ୍ବୁ ବଉଳିଲା ଦୂରେ କଲା ବାସ, ଆମ୍ଭେ ଭାଗିନୀ ନାରୀ କାନ୍ତ ପରବାସ। ତେଣୁ ସେତେବେଳେ ଗୋପୀମାନେ ପଲଙ୍କରେ ପୁଷ୍ପ ସଜେଇକିରି ପ୍ରଭୁଙ୍କୁ ଆଗମନକୁ ଅପେକ୍ଷା କରିଥିଲେ। ହେଲେ ଆଜି ଏ ଯୋଉ ଶରୀର ରୂପକ ଡଙ୍ଗା ଅଛି, ଏଇ ଡଙ୍ଗାରେ ପଲଙ୍କ ସଜେଇବ।
ଆଚ୍ଛା ଆଚ୍ଛା।
ଏଇ ପଲଙ୍କ ସଜେଇଲେ ମୋ ସାଙ୍ଗରେ ତମେ ଟିକେ ଶୋଇବ। ଏ ଶରୀର ନାଭେ ସଜାଇ ଦେବତୀ ପଲଙ୍କ ସଜାତି ସଖିଲ, ପ୍ରେମ ସଜା ଗୋଟି ଆଣି ସେ ଖଟରେ ଭିଜେ କରିଲେ ମୋହନ, କିଲୋ ସେ ଖଟରେ ଭିଜେ କରିବେ ମୋହନ, ତେବେ ପାର ହେବ କପିଲ ପ୍ରେମ ସଜା ସଜାଅ। ରମାଇ ସପଦ ଥାଇ କହଲ ପ୍ରେମ ସଜା ସଜାଅ।
ଛି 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 ରେ ପିଲା, ଛି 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 ରେ ପିଲା, ଛି ରେ ଛି ରେ ଛି।
ଧର୍ମ, ଅର୍ଥ, କାମ, ମୋକ୍ଷ ହେଉ ବା ସତ୍ୟ, ଶାନ୍ତି, ଦୟା, କ୍ଷମା ହେଉ ଆଜ୍ଞା, ପଲକର ପ୍ରଥମରେ ଚାରିଟା ଘୋରା କରାଯିବ। ଦ୍ୱିତୀୟତଃ କଥା ରହିଲା କଣ, ଷଢ଼ ଐରି ଆଜ୍ଞା ପଟା ବନାଯିବ। ତାପରେ 25 ପ୍ରକୃତି କଣ୍ଟା କରାଯିବ। ତାପରେ ଆଜ୍ଞା ଆମର ଯେଉଁ ରହିଛି ଯେ ଶ୍ରଦ୍ଧା ଜଳ ମନ ପୁଷ୍ପ, ମନକୁ ଆଜ୍ଞା ପୁଷ୍ପ କରାଯିବ। ତେଣୁ ପଲଙ୍କଟିକୁ ସଜାଡ଼ାଯିବ। ସଖୀମାନେ ଯେତେବେଳେ ରାଧାକୃଷ୍ଣଙ୍କର ମିଳନ ହୁଏ, ସଖୀମାନେ ଯେମିତି ଥାଆନ୍ତି ସେମିତି ଶଶବଜ ପର ରଜ ଅବନ ଅଷ୍ଟଅକ୍ଷର ସଖୀମାନେ ରହିଥିବେ। କେଉଁଠି ନା ଏ ଶରୀର ରୂପକର ଏ ହୃଦୟ ଚକ୍ରରେ ଆଜ୍ଞା ପଲଙ୍କଟି ନିର୍ମାଣ ହୋଇଥିବ। କିନ୍ତୁ ମିଳନଟା ହେବ ଆଜ୍ଞା କେଉଁଠାରେ ନା ଯେଉଁଠାରେ ଆଜ୍ଞା ଅନାହତ, ଯାହାକି ସୁଷୁମ୍ନା ଦ୍ୱାର ଦେଇ ଆଜ୍ଞା ମିଳନ ହୋଇ ଏ ଜୀବ ଯିବ। ତେଣୁ ଏ ଆତ୍ମାଟା ଆଜ୍ଞା ଏ ପଲଙ୍କରେ ବସିବା ପୂର୍ବରୁ ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆତ୍ମାରେ ବିହରେ। ଜୀବ ମରଣ ନିକଟ, ଚିତା ଚଳଇ ଘଟ। ଶରୀର ନାବରେ ପଲଙ୍କ ତୁମର, ତତ୍ତ୍ୱ କଥାକୁ ନେଇ ଥଇଲି।
ଲପଗତି ଆସ୍ତେ ପଶିଯିବ ଭିତରକୁ।
ଆତ୍ମା ସଙ୍ଗେ ପରମାତ୍ମା ମିଳନ
ଧୀରେ
ହୋଇବ ଏହା ଜାଣିଲି ଆଗ ନାଉରି ଭାଇ। ତତ୍ତ୍ୱ ପଲଙ୍କ ଦେଲି ସଜାଇ ତୁମ୍ଭ ଶରୀର ନେଇ।
ବାଣିକି ବିଶ୍ରାମ ଦେବା କଣ ପାଇଁ? କାର୍ତ୍ତିକ ମାସ ଆସୁଛି।